ବନ୍ଦେ ଉତ୍କଳ ଜନନୀର ସମୂହ ଗାନକୁ ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆସନ୍ତା ଶନିବାର ସନ୍ଧ୍ୟା 5:30ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ବଜାୟ ରଖିବା ଜରୁରୀ ବୋଲି ଆଦେଶରେ କୁହାଯାଇଛି। ଏହି କାର୍ଯ୍ୟକ୍ରମକୁ ପାଳନ କରିବା ଦିଗରେ ରାଜ୍ୟର ସବୁ ସରକାରୀ ସଂସ୍ଥା ପ୍ରମୁଖ ଭୂମିକା ନେବେ। ସୂଚନା ଓ ଲୋକସମ୍ପର୍କ ବିଭାଗ ତୁରନ୍ତ ବନ୍ଦେ ଉତ୍କଳ ଜନନୀର ସରକାରୀ ସଂସ୍କରଣକୁ ଚାରିଆଡ଼େ ପ୍ରସାର କରିବା ସହ ସୋସିଆଲ ମିଡିଆରେ ଅପଲୋଡ୍ କରିବେ। ପଞ୍ଚାୟତିରାଜ, ନଗର ଉନ୍ନୟନ ବିଭାଗ ଏବଂ ସେମାନଙ୍କ ଅଧୀନରେ ଥିବା ଅନ୍ୟ ସଂସ୍ଥା ଲୋକମାନଙ୍କୁ ଏକାଠି କରି ଉପଯୁକ୍ତ ମର୍ଯ୍ୟାଦା ଏବଂ ପରିବେଶରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ସେ ବ୍ୟବସ୍ଥା କରିବେ। ବିଧାନସୌଧ, ଲୋକସେବା ଭବନ, ଖାରବେଳ ଭବନ, ପୋଲିସ ମୁଖ୍ୟାଳୟ, ପୋଲିସ କମିଶନରେଟ୍ ଅଫିସ, ଜିଲ୍ଲାପାଳ ଓ ଏସ୍ପି ଅଫିସ ଭଳି ପ୍ରମୁଖ ସରକାରୀ କାର୍ଯ୍ୟାଳୟ ଏହି ସମୂହ ଗାନ କାର୍ଯ୍ୟକ୍ରମରେ ଭାଗ ନେବେ। ପୋଲିସ ବ୍ୟାଣ୍ଡ ସର୍ବସାଧାରଣ ସ୍ଥାନରେ ଏହି ଗୀତ ଗାଇବେ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଏହି କାର୍ଯ୍ୟକ୍ରମରେ ଭାଗ ନେବା ଲାଗି ଅନୁରୋଧ କରାଯିବ। ସେହିପରି ଏହି ସମୟରେ ଯାତାୟାତ କରୁଥିବା ଲୋକେ ଅଟକି କାର୍ଯ୍ୟକ୍ରମରେ ଭାଗ ନେବେ ସେ ବ୍ୟବସ୍ଥା କରିବେ ବାଣିଜ୍ୟ ଓ ପରିବହନ ବିଭାଗ।